ସମ୍ପୂର୍ଣ୍ଣ ଖବରକୁ ଆସିବା। ଆଉ ମାତ୍ର କିଛି ସମୟର ଅପେକ୍ଷା, ବାରବାଟୀରେ ଆରମ୍ଭ ହେବ ସୁପର ଟକ୍କର। ଦିଲ୍ଲୀର କୋଟଲାରେ ମାତ ଖାଇଥିବା ଭାରତୀୟ ଟିମ୍ ବାରବାଟୀରେ ଜୋରଦାର କମବ୍ୟାକ୍ କରିବାକୁ ଲକ୍ଷ୍ୟ ରଖି ପଡ଼ିଆକୁ ଓହ୍ଲାଇବ। ସିରିଜରେ ଦକ୍ଷିଣ ଆଫ୍ରିକା 1-0 ଆଗୁଆ ରହିଛି। ଏ ମ୍ୟାଚକୁ ଜିତି ଭାରତ ସିରିଜକୁ ଫେରିବାକୁ ଲକ୍ଷ୍ୟ ରଖିଛି। ଆଉ ଏଥିପାଇଁ ଆଉ ମାତ୍ର କିଛି ସମୟ ପରେ ଭୁବନେଶ୍ୱର ମେଫେୟାର ହୋଟେଲରୁ ବାରବାଟୀ ଅଭିମୁଖେ ବାହାରିବେ ଉଭୟ ଦଳର ଖେଳାଳି। ବରିଷ୍ଠ ଖେଳାଳିଙ୍କ ବିନା ଏହି ଶୃଙ୍ଖଳା ଖେଳୁଥିବାରୁ ଯୁବ ଖେଳାଳିଙ୍କ ଉପରେ ଭାରତର ଭାଗ୍ୟ ନିର୍ଭର କରୁଛି। ତଥାପି ଅଧିନାୟକ ରିଷଭ ପନ୍ତଙ୍କ ସହିତ ହାର୍ଦ୍ଦିକ ପାଣ୍ଡ୍ୟା, ଶ୍ରେୟସ ଆୟାର, ଇଶାନ କିଶନ, ଦିନେଶ କାର୍ତ୍ତିକ, ଚହଲଙ୍କ ଭଳି ଖେଳାଳିଙ୍କ ଉପରେ ଘରୋଇ ଟିମ୍ର ଆଶା। ଦିଲ୍ଲୀରେ ଭାରତ 211 ରନ୍ କରିଥିଲେ ମଧ୍ୟ ଦକ୍ଷିଣ ଆଫ୍ରିକା ଜବରଦସ୍ତ ବ୍ୟାଟିଂ କରି ଏହାକୁ ଅତିକ୍ରମ କରିଥିବାରୁ ଭାରତ ଉପରେ ଚାପ ରହିଛି। ବିଶେଷ କରିକି ବୋଲିଂ ଏବଂ ଫିଲ୍ଡିଂରେ ଭାରତୀୟ ଖେଳାଳିଙ୍କୁ ଶୃଙ୍ଖଳିତ ପ୍ରଦର୍ଶନ କରିବାର ଆବଶ୍ୟକତା ପଡ଼ିଛି। ଭୁବନେଶ୍ୱର କୁମାର ଏବଂ ହର୍ଷଲ ପଟେଲଙ୍କ ଦିଲ୍ଲୀ ପ୍ରଦର୍ଶନ ପ୍ରଭାବହୀନ ରହିଥିବାରୁ ରାହୁଲ ଦ୍ରାବିଡ ମଧ୍ୟ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି। ଫଳରେ ବୋଲିଂ ବିଭାଗରେ ପରିବର୍ତ୍ତନ କରି ସେ ଦୁଇ ନବାଗତ ଅର୍ଶଦୀପ ସିଂ କିମ୍ବା ଉମରାନ ମଲ୍ଲିକଙ୍କ ମଧ୍ୟରୁ ଜଣକୁ ଖେଳିପାରନ୍ତି। ତ ୟଙ୍ଗ ସ୍ପିନର ସେହିପରି ରବି ବିଷ୍ଣୋଇଙ୍କୁ ମିଳିପାରେ ସୁଯୋଗ। ଅନ୍ୟପଟେ ଦେଖିବା କି ଦକ୍ଷିଣ ଆଫ୍ରିକା ଟିମ୍ ସହିତ ଆଇପିଏଲ୍ 15ର ସଫଳ ତାରକା ଡେଭିଡ ମିଲରଙ୍କ ଯୋଗଦାନ ଭ୍ରମଣକାରୀ ଦଳକୁ ଶକ୍ତିଶାଳୀ କରିଦେଇଛି। ଭାରତ ମାଟିରେ କେବେ ଟ୍ୱେଣ୍ଟି ଟ୍ୱେଣ୍ଟି ଶୃଙ୍ଖଳା ହାରିନଥିବା ଏହି ଟିମ୍ ଏବେ 2-0 ଆଗୁଆ ହେବାର ଲକ୍ଷ୍ୟ ରଖିଛି। ଭାରତ ତୁଳନାରେ ଦକ୍ଷିଣ ଆଫ୍ରିକା ଟିମ୍ ଅଧିକ ଅଭିଜ୍ଞ ଥିବାରୁ ଏହି ଦଳର ପଲ୍ଲା ମଧ୍ୟ ଭାରି ରହୁଛି। କ୍ରମାଗତ ଦେଖିବା କି 5 ଟ୍ୱେଣ୍ଟି ଟ୍ୱେଣ୍ଟି ଜିତି ଆଫ୍ରିକୀୟ ବାହିନୀ ଆତ୍ମବିଶ୍ୱାସରେ ରହିଛନ୍ତି। ଭାରତ ବିଗତ 12 ଟ୍ୱେଣ୍ଟି ଟ୍ୱେଣ୍ଟି ଜିତି ବିଶ୍ୱ କୀର୍ତ୍ତିମାନର ସମକକ୍ଷ ହୋଇଥିଲେ ମଧ୍ୟ ଏହାକୁ ଦିଲ୍ଲୀରେ ଆଗକୁ ନେଇପାରିନଥିଲା। ବାରବାଟୀ ମ୍ୟାଚ୍ ପାଇଁ ବିସିସିଆଇ ସଭାପତି ସୌରଭ ଗାଙ୍ଗୁଲି ଭୁବନେଶ୍ୱରରେ ପହଞ୍ଚିଛନ୍ତି। ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଛି। ଏହାପରେ ସେ ହୋଟେଲ ମେଫେୟାରକୁ ଯାଇଛନ୍ତି। ସନ୍ଧ୍ୟା 5ଟାରେ ଗାଙ୍ଗୁଲି ନବୀନ ନିବାସରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିବେ। ଏହାପରେ ବାରବାଟୀ ଯାଇ ଭାରତ ଦକ୍ଷିଣ ଆଫ୍ରିକା ଟି-20 ମ୍ୟାଚ୍ ଦେଖିବାର କାର୍ଯ୍ୟକ୍ରମ ରହିଛି। ବାରବାଟୀରେ ଗାଙ୍ଗୁଲି ଉପସ୍ଥିତ ରହି ଭାରତୀୟ ଟିମ୍କୁ ଉତ୍ସାହିତ କରିବେ। ତ ସନ୍ଧ୍ୟା 5ଟାରେ ନବୀନ ନିବାସରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିବେ ବିସିସିଆଇ ଅଧ୍ୟକ୍ଷ ସୌରଭ ଗାଙ୍ଗୁଲି। ତାପରେ ବାରବାଟୀ ଷ୍ଟାଡିୟମ ଯିବେ, ମ୍ୟାଚ୍ ଦେଖିବେ। ତ ନିଶ୍ଚିତ ଭାବରେ ବିମାନ ବନ୍ଦରରେ ଗାଙ୍ଗୁଲିଙ୍କୁ ସ୍ୱାଗତ କରାଯାଇଛି। କଟକ ବାରବାଟୀରେ ମ୍ୟାଚ୍ ହାଇଭୋଲ୍ଟ ସୁପର ସଣ୍ଡେରେ ସୁପର ମ୍ୟାଚ୍ ଦେଖିବାକୁ ମିଳିବ, ହାଇ ଭୋଲ୍ଟେଜ ମ୍ୟାଚ୍ ଦେଖିବାକୁ ମିଳିବ। ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ନବେଶ, କଟକରୁ ଯୋଡ଼ି ହୋଇଛନ୍ତି, ଦୀପକ ଅଛନ୍ତି ଏବଂ କାମରାଜ ଅଛନ୍ତି। ନବେଶ, ମୁଁ ପ୍ରଥମେ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଆଉ ମାତ୍ର କିଛି ସମୟର ଅପେକ୍ଷା ରହିଛି, ଆପଣ କେମିତି ଦେଖୁଛନ୍ତି ଦର୍ଶକଙ୍କ ଭିତରେ କ୍ରେଜ୍, କେମିତି ଦେଖୁଛନ୍ତି ଉତ୍ସାହ, କିଭଳି ଦେଖୁଛନ୍ତି?
ଦେଖନ୍ତୁ ସ୍ୱାଗତିକା, 3ଟା ଘଣ୍ଟାରେ 3ଟା ବାଜି ସାରିଛି। ଗେଟ୍ ନମ୍ବର 2ରେ ଆମେ ଅଛୁ। ଦର୍ଶକଙ୍କ ଏଣ୍ଟ୍ରି ଆରମ୍ଭ ହୋଇଯାଇଛି। ସମୟ ନଷ୍ଟ ନକରି ସିଧାସଳଖ ମୁଁ ଦେଖାଉଛି ଯେ ଚେକ୍ କରାଯାଉଛି, ପ୍ରତିଟି ଦର୍ଶକଙ୍କୁ ଥରୋଲି ଚେକ୍ କରାଯାଉଛି ଏବଂ ଚେକ୍ କରାଯିବା ପରେ ସେମାନଙ୍କୁ ଛଡ଼ାଯାଉଛି।
ଟିକେ ନଭେଶ, ଆପଣଙ୍କୁ ଅଟକେଇବାକୁ ଚାହିଁ ବର୍ତ୍ତମାନ ଟିକେ କାମରାଜଙ୍କ ପାଖକୁ ଯିବାକୁ ଚାହିଁବି। କାମରାଜ, ଆପଣ ଅଛନ୍ତି ହୋଟେଲ ମେଫେୟାର ନିକଟରେ, ବର୍ତ୍ତମାନ କଣ ଅପଡେଟ୍ ରହିଛି? ସୌରଭ ଗାଙ୍ଗୁଲି କେତେବେଳେ ନବୀନ ନିବାସ ଥିବେ, କଣ ଅପଡେଟ୍?
ଦେଖନ୍ତୁ, କ୍ରିକେଟର କ୍ରେଜ୍ କ'ଣ କହିବେ, କ୍ରିକେଟର କ୍ରେଜ୍ କହିବାକୁ ଗଲେ ଆପଣଙ୍କୁ ମେଫେୟାର ବାହାରରେ ପରିବେଶ ଦେଖିବାକୁ ପଡ଼ିବ। ବହୁତ କୁନି କୁନି ପିଲାଠୁ ଆରମ୍ଭ କରିକି ଅନେକ ଯେଉଁମାନେ ଅଛନ୍ତି, ସେମାନେ ଦେଖିବାକୁ ଆସିଛନ୍ତି କେତେବେଳେ ତାଙ୍କର ଫ୍ୟାନ୍ ମାନେ ଏଠାରୁ ବାହାରିବେ ଏବଂ ଷ୍ଟାଡିୟମକୁ ଯିବେ, ସେମାନଙ୍କର ଟିକିଏ ଝଲକ ପାଇବା ପାଇଁ। ଆପଣ ଦେଖିପାରୁଥିବେ ଯେ କୁନି କୁନି ପିଲାମାନେ ସେମାନଙ୍କୁ ଆସିଛନ୍ତି ଏବଂ ଯଦି ଦେଖିବା ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି। ସୌରଭ ଗାଙ୍ଗୁଲି କିଛି ସମୟ ପୂର୍ବରୁ ଏୟାରପୋର୍ଟରୁ ବାହାରି ବର୍ତ୍ତମାନ ଆସି ମେଫେୟାରରେ ଆସି ପହଞ୍ଚିଛନ୍ତି ଏବଂ କିଛି ସମୟ ପରେ ଦେଖିବେ ଦୁଇଟି ଟିମ୍ ଚାରିଟି ଗାଡ଼ିରେ ଏଠାରୁ ବାହାରି କଡ଼ା ସୁରକ୍ଷା ବଳୟ ମଧ୍ୟରେ ଯିବେ, ବାରବାଟୀ ଷ୍ଟାଡିୟମକୁ ଯିବେ। ଏବଂ ଯଦି ମ୍ୟାଚ୍ କଥା ଦେଖିବା, ପ୍ରଥମ ମ୍ୟାଚ୍ରେ ଭାରତର ପରାଜୟ ହେଇଛି। ନିଶ୍ଚିତ ଭାବରେ ଯେଉଁ ବାରବାଟୀ ଷ୍ଟାଡିୟମରେ ଭାରତ ଚାହିଁବ କି ମଧୁର ପ୍ରତିଶୋଧ ନେବ ଏବଂ ଯେଉଁ ପରଫର୍ମାନ୍ସ ଦେଖିବା, ବୋଲିଂ ପରଫର୍ମାନ୍ସ ଯେଉଁ ଦୁର୍ବଳ ରହିଥିଲା ପ୍ରଥମ ମ୍ୟାଚ୍ରେ, ଦ୍ୱିତୀୟ ମ୍ୟାଚ୍ରେ ତାକୁ ଷ୍ଟ୍ରଙ୍ଗ କରିବେ। ହୁଏତ ବାରବାଟୀରେ ଦର୍ଶକମାନେ ଉମରାନ ମଲ୍ଲିକଙ୍କୁ ଦେଖିପାରନ୍ତି, କାରଣ ବୋଲିଂ ବିଭାଗରେ ନିଶ୍ଚିତ ଭାବେ ପରିବର୍ତ୍ତନ ହେବ। ଆପଣ ଦେଖିପାରୁଥିବେ ମେଫେୟାର ବାହାରେ କଡ଼ା ସୁରକ୍ଷା ବଳୟ ଅଛି, କଡ଼ାକଡ଼ି ପୋଲିସ ପ୍ରବଳ କଡ଼ାକଡ଼ି ସୁରକ୍ଷା କରାଯାଇଛି। କିଛି ସମୟ ମଧ୍ୟରେ ଉଭୟ ଟିମ୍ ବର୍ତ୍ତମାନ ଟିମ୍ର ହୋଟେଲରୁ ବାହାରିବେ ଏବଂ ତାଙ୍କୁ କଡ଼ା ସୁରକ୍ଷା ବଳୟ ମଧ୍ୟରେ ବାରବାଟୀ ଷ୍ଟାଡିୟମ ନିଆଯିବ। କିନ୍ତୁ ତା ପୂର୍ବରୁ ସେମାନଙ୍କର ଟିକିଏ ଝଲକ ଦେଖିବା ପାଇଁ ଛୋଟ ଛୋଟ ପିଲାଠୁ ଆରମ୍ଭ କରିକି ବୟସ୍କମାନେ ତ ସମସ୍ତେ ମେଫେୟାର ସାମ୍ନାକୁ ଆସିଛନ୍ତି। କିନ୍ତୁ ଯେହେତୁ ଏଠାରେ କଡ଼ା ସୁରକ୍ଷା ଅଛି, ସେମାନେ ଟିକେ ଦୂରରେ ରହିଛନ୍ତି ଏବଂ ସେମାନେ ସେଇ ଦୂରରୁ ମଧ୍ୟ ତାଙ୍କ ଫ୍ୟାନ୍ମାନଙ୍କ ଛୋଟ ଛୋଟ ଝଲକ ପାଇବା ପାଇଁ ତାଙ୍କ ଦେଖିବା, ଆମେ ତାଙ୍କ ପ୍ରତିକ୍ରିୟା ମଧ୍ୟ ନେବାକୁ ଚେଷ୍ଟା କରିବା। ଛୋଟ ଛୋଟ ପିଲାମାନଙ୍କର, ଯେଉଁମାନେ ଏଠାକୁ ଆସିଛନ୍ତି, କଡ଼ା ସୁରକ୍ଷା ବଳୟ ମଧ୍ୟରେ ଆସିଛନ୍ତି ଏବଂ ସେମାନେ ବହୁତ ଦୂରରେ ଅଛନ୍ତି, କାରଣ ସେମାନେ ଯଦି ଦେଖିବେ କଡ଼ା ସୁରକ୍ଷା ଅଛି, ତେଣୁ ପୋଲିସ ସେମାନଙ୍କୁ ବହୁତ ଦୂରରେ ରଖିଛି। କିନ୍ତୁ ସେମାନେ ସେତେ ଦୂରରେ ଥାଇ ମଧ୍ୟ ସେମାନେ ଚାହୁଁଛନ୍ତି କି ତାଙ୍କ ଫ୍ୟାନ୍ ମାନଙ୍କର ଟିକେ ଝଲକ ଦେଖିବେ, ରିଷଭ ପନ୍ତ ହୁଅନ୍ତୁ, ହାର୍ଦ୍ଦିକ ପାଣ୍ଡ୍ୟା ହୁଅନ୍ତୁ।
ଖେଳାଳିଙ୍କ ଟିକେ ଝଲକ ପାଇବାକୁ ସମସ୍ତେ ଯେମିତି ବ୍ୟଗ୍ର ଅଛନ୍ତି। ଇଏ ହେଉଛି ମେଫେୟାର ହୋଟେଲ ଆଗର ଦୃଶ୍ୟ। କିଛି ସମୟ ପରେ ଯେତେବେଳେ ଖେଳାଳି ବାରବାଟୀ ଷ୍ଟାଡିୟମକୁ ଯିବେ, ଉତ୍ସାହର ସହିତ, ଉତ୍କଣ୍ଠାର ସହିତ ସମସ୍ତେ ଫ୍ୟାନ୍ସ ମାନେ ଅନେଇ ବସିଛନ୍ତି। ଫେରୁଛି କାମନା ଆପଣଙ୍କ ପାଖକୁ। ନବେଶ, ପୁଣି ଥରେ ଆପଣଙ୍କ ପାଖକୁ ଫେରିବାକୁ ଚାହିଁବି। ଆପଣ ଟିକେ ଦେଖନ୍ତୁ ତ କେମିତି କ୍ରେଜ୍ ଦେଖୁଛନ୍ତି, ଯେହେତୁ ଆଉ ମାତ୍ର କିଛି ସମୟର ଅପେକ୍ଷା, ଦର୍ଶକ କେତେ ଉତ୍ସାହିତ ଆଜିର ମ୍ୟାଚକୁ ନେଇକି?
ଦେଖନ୍ତୁ, ଟିକେଟ୍ ସବୁ କିଣି ସାରିଛନ୍ତି, ଧାଡ଼ିରେ ମଧ୍ୟ ଅଛନ୍ତି, ଗେଟ୍ ଓପନ୍ ହୋଇସାରିଛି, ଜଣ ଜଣ କରି ଯାଞ୍ଚ ଏବେ କରାଯିବ, ଅଫିସିଆଲ ଇନଷ୍ଟ୍ରକ୍ସନ ଅପେକ୍ଷା କରାଯାଇଛି। ତା ପୂର୍ବରୁ ଦର୍ଶକଙ୍କର ଟିକେ ଭିଜୁଆଲ ଦେଖାଇ ନେବାକୁ ଚାହିଁବା। ଉତ୍କଣ୍ଠାର ସହ ଅପେକ୍ଷା କରିଛନ୍ତି, ଦୀର୍ଘ ଦିନର ଅପେକ୍ଷାର ଅନ୍ତ ଘଟିଛି। ଭାଇନା, କେତେ ଏକ୍ସାଇଟେଡ୍ ଅଛନ୍ତି ମ୍ୟାଚ୍ ପାଇଁ ଆଜି, ଆଉ ମ୍ୟାଚ୍କୁ ନେଇକି କ'ଣ ଆଶା ଆପଣଙ୍କ ମନ ଭିତରେ ରହିଛି?
ବହୁତ ଏକ୍ସାଇଟେଡ୍ ଅଛି, ଆଜି ଭଲ ବ୍ୟାଟିଂ କରି ଇଣ୍ଡିଆ ୱିନର ହେବାର ଯାଉଛି।
କାହାର ବ୍ୟାଟିଂ ଭାବୁଛନ୍ତି ଆଜି ବେଶୀ ରୋମାଞ୍ଚକର ହବ, ଏବେଠୁ ପୂର୍ବାନୁମାନ ଆପଣ କରିପାରିବେ?
ଇଣ୍ଡିଆ ଯଦି ସେକେଣ୍ଡ ବ୍ୟାଟିଂ କରତା ବୋଲେ ତ ମ୍ୟାଚ୍ ଜିତବା ବୋଲି ବହୁତ ଆଶା ଅଛି।
ଆଚ୍ଛା, ସେକେଣ୍ଡ ବ୍ୟାଟିଂ, ଫାର୍ଷ୍ଟ ବ୍ୟାଟିଂ ଯଦି କରେ?
ଫାର୍ଷ୍ଟ କଲେ ଟିକେ ଚାନ୍ସ ଟିକେ 200 ରନ୍ ଯେହେତୁ ପିଟି ଦେଲେ, ଗଲା ତ 212 ପିଟିକି ହାରିଗଲେ। ଏଥର ଯଦି 200 ଉପରେ ଯଦି ଗାବେ ବୋଲେ ଜିତବା ଇଣ୍ଡିଆ ବୋଲି ଆଶା।
200 ରନ୍ର ଟାର୍ଗେଟ। ଆପଣ କେତେ ଏକ୍ସାଇଟେଡ୍ ଅଛନ୍ତି ମ୍ୟାଚ୍କୁ ନେଇକି ଏବଂ କେତେ ପ୍ରିପେୟାର ଅଛନ୍ତି ଟିମ୍ ଇଣ୍ଡିଆକୁ ଚିୟର କରିବା ପାଇଁ କି?
ଅବଭିୟସଲି ତ ଏକ୍ସାଇଟେଡ୍ ଅଛୁ। ଏତେ ସମୟ ଠିଆ ହେଲୁଣି, କେତେ ଜଲ୍ଦି ଭିତରକୁ ଏଣ୍ଟ୍ରି କରିବୁ। ଏଣ୍ଟ୍ରି କଲା ପରେ ଆଉ ହାର୍ଦ୍ଦିକ ପାଣ୍ଡ୍ୟାଟା ଆଜି ବେଷ୍ଟ ହବ।
ଓକେ, ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଠାରୁ ସେଞ୍ଚୁରୀ ଆଶା କରିଛନ୍ତି, ଗୋଟେ ହବ?
ହଁ, ସିଓର, ଡେଫିନେଟଲି।
ହଁ, ଆଶା ଡେଫିନେଟଲି କରିବୁ।
ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଠାରୁ ସେଞ୍ଚୁରୀ ଆଶା କରାଯାଇଛି। ଦର୍ଶକଙ୍କ ପାଇଁ କି ଗ୍ୟାଲେରୀ ଖୋଲା ସରିଛି ଏବଂ ଯାଞ୍ଚ କରାଯାଉଛି। ଯୋଉ କଥା ପୂର୍ବରୁ ସିପି କହିଥିଲେ ଏବଂ ଡିସିପି ମଧ୍ୟ ସ୍ପଷ୍ଟ କରିଥିଲେ, ବିଭିନ୍ନ ଜିନିଷକୁ ନେବା ଉପରେ କଟକଣା ଜାରି କରାଯାଇଛି, ଯୋଉ ଭିତରେ ପାଣି ବୋଟଲ ରହିଛି, ଖାଦ୍ୟ ସାମଗ୍ରୀ ରହିଛି, ଫଳ ରହିଛି, ମାଚିସ୍ ରହିଛି ବା ଦିଆସିଲି ରହିଛି, ଏହା ସହିତ କଏନ୍ ରହିଛି, କିନ୍ତୁ ଚଷମା ବା ସ୍ପେକ୍ ତାକୁ ବାରଣ କଟକଣାରୁ ମୁକ୍ତ କରାଯାଇଛି। କୌଣସି ଜିନିଷ ସେମିତି ଆଣିକି ଆସିନାହାନ୍ତି, କେବଳ ମୋବାଇଲକୁ ଛାଡ଼ିଦେଲେ ଓଜନଦାର ଜିନିଷ ଯାହାକୁ କି ଫିଙ୍ଗା ଯାଇପାରିବ ସେଭଳି କୌଣସି ଜିନିଷ ନାହିଁ। କହିବା ଯଦି ଦର୍ଶକମାନଙ୍କ ପାଖରେ ସମସ୍ତେ ସଚେତନ ଅଛନ୍ତି ଏବଂ ବର୍ତ୍ତମାନ ପୋଲିସ ପକ୍ଷରୁ ଯାଞ୍ଚ କାର୍ଯ୍ୟ ଆରମ୍ଭ ହୋଇଛି। ଆଲୋଚନା କରିବା, ଏସିପି ସୁବର୍ଣ୍ଣା ମୁଦୁଲି ଅଛନ୍ତି। ସାର୍, ଯାଞ୍ଚ କାର୍ଯ୍ୟ ଆରମ୍ଭ ହୋଇଛି, କ'ଣ କ'ଣ ବିଶେଷ ଧ୍ୟାନ ଦେଉଛନ୍ତି? ଡିସିପି ତ ସ୍ପଷ୍ଟ କରିସାରିଥିଲେ ଯେ ବିଭିନ୍ନ ପ୍ରକାର ବସ୍ତୁକୁ ଅଟକାଯିବ, ଛଡ଼ାଯିବ ନାହିଁ।
ଆମେ ଯେଉଁମାନଙ୍କର ଭ୍ୟାଲିଡ୍ ଟିକେଟ୍ ଅଛି, ତାକୁ ଆମେ ଏ ଗେଟ୍ରେ ଛାଡ଼ି ଦେଉଛୁ 5 ନମ୍ବର ଗ୍ୟାଲେରୀ ପାଇଁକି। ସେମାନଙ୍କ ପାଖରେ ଆମେ ପାଣି ବୋଟଲ ଦେବାନି। କିଛି ଜିନିଷ ଯେଉଁଟା ମିସାଇଲ୍ ଭାବରେ ବ୍ୟବହାର କରାହେବ, ସେମାନଙ୍କୁ ଆମେ ଛାଡ଼ିବାନି। ଆଉ ଦିଆସିଲି କିଛି କମ୍ବୁଷ୍ଟେବଲ୍ ଜିନିଷ, ତାକୁ ବି ଛାଡ଼ିବାନି।
ଧନ୍ୟବାଦ। ଶୁଣୁଥିଲେ ପ୍ରତିକ୍ରିୟା ଏସିପି ସୁବର୍ଣ୍ଣା ମୁଦୁଲିଙ୍କର ଯେ କୌଣସି ପ୍ରକାର ବ୍ୟକ୍ତି କୌଣସି ସେମିତି।
ନିଶ୍ଚିତ ଭାବରେ ଦେଖିବା କି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି, ଯାଞ୍ଚକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ନବେଶ, ମୁଁ ଫେରୁଛି ଆପଣଙ୍କ ପାଖକୁ। ବର୍ତ୍ତମାନ ଦୀପକଙ୍କ ପାଖକୁ ଆସିବାକୁ ଚାହିଁବି। ଦୀପକ, ଦେଖିବା କି ଆଜି ସଣ୍ଡେରେ ଗୋଟେ ହାଇ ଭୋଲ୍ଟେଜ ମ୍ୟାଚ୍ ରହିଛି ଏବଂ ଦର୍ଶକଙ୍କ ଭିତରେ କ୍ରେଜ୍ ମଧ୍ୟ ବଢୁଛି, ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ଏକଦମ କଡ଼ାକଡ଼ି କରାଯାଇଛି। ଆପଣ କେମିତି ଦୃଶ୍ୟ ଦେଖୁଛନ୍ତି?
ଗେଟ୍ ନମ୍ବର 4, ଯେଉଁଠି ପ୍ୟାଭିଲିୟନ ଯେଉଁ କହିବା ରହିଛି, ଗ୍ୟାଲେରୀ 6 ନମ୍ବର ଗ୍ୟାଲେରୀ ପାଇଁ ଲୋକମାନେ ଅପେକ୍ଷା କରିଛନ୍ତି। ସମୟ ରହିଥିଲା 3ଟା ସମୟରେ ଟିକେଟ ଦେଖେଇ ଦର୍ଶକମାନେ ଭିତରେ ପ୍ରବେଶ କରିବେ ଏବଂ ଏ ପର୍ଯ୍ୟନ୍ତ 3ଟା ବାଜି ସାରିଲାଣି, କିନ୍ତୁ ଏ ଯାବତ୍ ଯେଉଁ ରହିଛି ଗେଟ୍ ଖୋଲାଯାଇ ନାହିଁ, ଯେଉଁଥିଫଳରେ ଯେଉଁମାନେ ଦର୍ଶକ ଅଛନ୍ତି ସେମାନେ ଘଣ୍ଟା ଘଣ୍ଟା ଧରି ଏ ସ୍ଥାନରେ ଛିଡ଼ା ହୋଇଛନ୍ତି। ପୂର୍ବରୁ ଯେଉଁ ନିୟମ ଥିଲା ଓସିଏ ପକ୍ଷରୁ କିମ୍ବା କମିଶନର ପୋଲିସ ପକ୍ଷରୁ ଯେ 3ଟା ସମୟରେ ଗେଟ୍ ଖୋଲାଯିବ ଏବଂ ଦର୍ଶକମାନେ ନିଜ ନିଜର ପ୍ରୁଫ୍ ଦେଖାଇ ସାରି ଭିତରେ ପ୍ରବେଶ କରିବେ। ଏବେ ଆମେ ଚିତ୍ର ଦେଖାଉଛୁ, ଗେଟ୍ ଖୋଲିଲା ଏବଂ ଦର୍ଶକମାନେ ଜଣେ ପରେ ଜଣେ ନିଜ ନିଜର ସମସ୍ତ ଡକ୍ୟୁମେଣ୍ଟ ଦେଖାଇ ସେମାନେ ଭିତରକୁ ପ୍ରବେଶ କରିବା ଆରମ୍ଭ କରିଛନ୍ତି। ଏବଂ ବିଶେଷ କରି ଯେଉଁ ଗାଇଡଲାଇନ ରହିଛି, ଯେଉଁମାନେ ଭିତରକୁ ଯିବେ ସେମାନେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ, ନୋ ମାସ୍କ ନୋ ଏଣ୍ଟ୍ରି। ଏ ପୂର୍ବରୁ ନେଇ ମଧ୍ୟ କମିଶନର ପୋଲିସ ପକ୍ଷରୁ କୁହାଯାଇଥିଲା। ତେବେ ଆଲୋଚନା କରିବା, ଘଣ୍ଟା ଘଣ୍ଟା ଯେଉଁମାନେ ଅପେକ୍ଷା କରିଛନ୍ତି, କେତେ ସମୟ ଅପେକ୍ଷା କରିଛନ୍ତି, ଏବେ ଆପଣ ଗେଟ୍ ଖୋଲିଲା, କେତେ ଉତ୍ସାହିତ ଲାଗୁଛି ନିଜକୁ?
ବହୁତ ଉତ୍ସାହିତ ଲାଗୁଛି।
କୁହାହଉଛି ନୋ ମାସ୍କ ନୋ ଏଣ୍ଟ୍ରି, ଆପଣ କାହିଁ ମାସ୍କ ପିନ୍ଧୁନାହାନ୍ତି?
ନାଇଁ, ମାସ୍କ ଅଛି, ପିନ୍ଧିନୁ ଗରମ ପାଇଁ।
କେତେବେଳେ ପିନ୍ଧିବେ ମାସ୍କ?
ଏବେ ପିନ୍ଧିବୁ।
ଆଚ୍ଛା,
ଗରମ ପାଇଁ ପିନ୍ଧିନି।
କେମିତି ଚିୟର ଅପ୍ କରିବେ ଟିମ୍ ଇଣ୍ଡିଆକୁ ଆଜି?
ଇଣ୍ଡିଆ ଜିତିବ ଆଜି ନା ଆଉ।
କେତେ ରନ୍ ଚେଞ୍ଜ କରିବାକୁ ପଡ଼ିବ?
200।
ଆଉ ନିଶ୍ଚିତ ଭାବରେ ଦର୍ଶକମାନେ ତ ଗେଟ୍ ଆଗରେ ଛିଡ଼ା ଅଛନ୍ତି, ନିଜର ଆଉ ଟିକେଟ୍ ଦେଖାଇ ସେମାନେ ଭିତରେ ପ୍ରବେଶ କରୁଛନ୍ତି। ଆଉ କିଛି ଦର୍ଶକ ବାହାରେ ଠିଆ ଅଛନ୍ତି, ସେମାନଙ୍କ ମଧ୍ୟ ପ୍ରତିକ୍ରିୟା ନେବା, କୋଉଠୁ ଆସିଥିଲେ ଏବଂ କିଭଳି ଟିମ୍ ଇଣ୍ଡିଆକୁ ଚିୟର ଅପ୍ କରିବେ?
ମୁଁ ଯାଜପୁରରୁ ଆସିଛି। ବାରବାଟୀକୁ ଏଟାକୁ ନେଇକି ଦୁଇଥର ଆସିଛି। ଥରେ ଇଣ୍ଡିଆ ଜିତିଛି, ଏଟାକୁ ବି ଇଣ୍ଡିଆ ଜିତିବ ଆଜି ଫାଇନାଲ। ଆଉ ଶ୍ରେୟାସ ଆୟର ଆଜି ଫାଇନାଲ 60-70 ରନ୍ କରିବେ। ଆଜି ଶ୍ରେୟାସ ଆୟରଙ୍କ ବ୍ୟାଟ୍ରୁ ବଡ଼ ବଡ଼ ଛକା ଦେଖିବାକୁ ମିଳିବ।
ଆପଣଙ୍କ ପସନ୍ଦର ଖେଳାଳି କିଏ ଏବଂ ଆପଣ ନିଜ ଜର୍ସି, ଇଣ୍ଡିଆ ଟିମ୍ର ଜର୍ସି ମଧ୍ୟ ପିନ୍ଧୁଛନ୍ତି, କେମିତି ଟିମ୍ ଇଣ୍ଡିଆକୁ ଚିୟର କରିବେ?
ହାର୍ଦ୍ଦିକ ପାଣ୍ଡ୍ୟା ବହୁତ ପିଟିବ ଆଜି, 200 ପାର କରିବେ, 220। ବହୁତ ଏକ୍ସାଇଟେଡ୍ ଅଛି। ଯେହେତୁ ଫାର୍ଷ୍ଟ ମ୍ୟାଚ୍ ହାରିଛି ଇଣ୍ଡିଆ, ଆଜି ତ ପକ୍କା ଜିତିବ ବାରବାଟୀରେ।
ନିଶ୍ଚିତ ଭାବରେ ଏବେ ପୁରା ଚିତ୍ର ଦେଖାଉଛେ, ଯେଉଁମାନେ ଦର୍ଶକ ଅଛନ୍ତି, ଯେଉଁମାନେ ଲମ୍ବା ଲାଇନରେ ଛିଡ଼ା ଅଛନ୍ତି କିମ୍ବା ଯେଉଁମାନେ ବାହାରେ ଅଛନ୍ତି, ସେମାନେ ମଧ୍ୟ ସମସ୍ତଙ୍କ ମନରେ ଉତ୍ସାହ ଅଛି। ସମସ୍ତେ ଟିମ୍ ଇଣ୍ଡିଆକୁ ଚିୟର ଅପ୍ କରିବା ପାଇଁ ଷ୍ଟାଡିୟମ ଆଗରେ ଛିଡ଼ା ଅଛନ୍ତି। ଆପଣ ଦେଖୁଥିବେ ଭିନ୍ନ ଭିନ୍ନ ତରିକା, କିଏ କେମିତି ଟିମ୍ ଇଣ୍ଡିଆକୁ ଚିୟର ଅପ୍ କରିବେ, ସବୁ ଭିନ୍ନ ଭିନ୍ନ ତରିକା ଅଛନ୍ତି। ଆଲୋଚନା କରି ଆପଣଙ୍କ ମୁଣ୍ଡରେ କିଛି ନୂଆ ଷ୍ଟାଇଲ ଆପଣ କରୁଛନ୍ତି, କେମିତି ଟିମ୍ ଇଣ୍ଡିଆକୁ ଚିୟର ଅପ୍ କରିବେ?
ଆଜ୍ଞା, ଦେଖୁଛନ୍ତି ତ, ପୂର୍ବ ମ୍ୟାଚଟା ଇଣ୍ଡିଆ ହାରିଗଲା। ଥରେ 2-2.5 ବର୍ଷ ପରେ ବାରବାଟୀରେ ମ୍ୟାଚ୍ ଅଛି। ଏଥରକ ଯେମିତି ହେଲେ ଇଣ୍ଡିଆନ୍ ଜିତିବା ଦରକାର, କାହିଁକିନା ସିରିଜକୁ ଆମର କପ୍ ଟ୍ରଫି ନେବାର ଅଛି।
ଏ ମୁଣ୍ଡରେ ଏମିତି ଚୁଟି କାହିଁ କରୁଛନ୍ତି?
ମାଲିଙ୍ଗ ଚୁଟି।
ନିଶ୍ଚିତ ଭାବରେ ଯେଉଁମାନେ ଦର୍ଶକ ଅଛନ୍ତି ସେମାନେ ଆପଣ ଶୁଣୁଥିଲେ। ତେବେ ଗୋଟିଏ ପଟେ ଆରମ୍ଭ ହୋଇଛି, ଦର୍ଶକମାନେ ଭିତରକୁ ଯିବା ଆରମ୍ଭ ହୋଇଛି, ଅନ୍ୟପଟେ ମଧ୍ୟ ଦର୍ଶକମାନେ ବାହାରେ ଛିଡ଼ା ହୋଇଛନ୍ତି ଏବଂ ଯେଉଁମାନେ ଦର୍ଶକମାନେ ଭିତରକୁ ଏଣ୍ଟ୍ରି କରୁଛନ୍ତି ସେମାନେ ମଧ୍ୟ ବିଶେଷ କରି ସେମାନଙ୍କର ସମସ୍ତ ଡକୁମେଣ୍ଟ ଦେଖେଇବେ, ବିଶେଷ କରି ସେମାନେ ନିଜର ଆଇଡି କାର୍ଡ ଦେଖେଇବେ ଏବଂ ଯେଉଁ ଟିକେଟ୍ ରହିଛି ଟିକେଟ୍ ମଧ୍ୟ ଦେଖେଇବେ। ଏବଂ ଯେଉଁମାନେ ଯାହା କଟକଣା ରହି ସେମାନେ କୌଣସି ଖୁଚୁରା ପଇସା ନେଇପାରିବେ ନାହିଁ, କେବଳ ମୋବାଇଲ ଫୋନ୍ ଏବଂ ଚଷମାକୁ ଛାଡ଼ିଦେଲେ ସେମାନେ ଅନ୍ୟ କୌଣସି ଜିନିଷ ଷ୍ଟାଡିୟମ ଭିତରକୁ ନେଇପାରିବେ ନାହିଁ। ତ ନିଶ୍ଚିତ ଭାବରେ ସେମାନେ ମଧ୍ୟ ଏବେ ଯିବା ଆରମ୍ଭ କରିଦେଲେ। ଆଉ କିଛି ଦର୍ଶକ ଅଛନ୍ତି, କେମିତି ଟିମ୍ ଇଣ୍ଡିଆକୁ ଚୟନ କରିବେ?
ବହୁତ खुश ଲାଗୁଛି। ମୁଁ ଗୋଟେ କଥା କହିବି, जो हो गया उसे सोचा नहीं करते, जो मिल गया उसे रोया नहीं करते और सफलता उनको होता है जो वक्त और हालात पर रोया नहीं करते। ମାନେ ଗୋଟେ ମ୍ୟାଚ୍ ହାରିଛି, ଆମକୁ କିଛି ଖରାପ ଲାଗୁନି। ଏବେ ତ ଯାହା ଇଣ୍ଡିଆ ଯଦି ଦେଖିବା, କ୍ରିକେଟ ଯଦି ଆଜି ହଉଛି ଯୋଉ କଟକରେ ଆଜିକାର ଯୋଉ ମାହୋଲ, ଯୋଉ କ୍ରାଉଡ ଅଛି, ମୁଁ 100% ସିଓର ଇଣ୍ଡିଆ ଜିତିବ ଆଉ 200+ ରନ୍ କରିବ। ଆଉ ଏଠିକାର ଯୋଉ ମାହୋଲ ଅଛି, ଆଉ କାଲି ବି ଯୋଉ ପ୍ରାକ୍ଟିସ ମ୍ୟାଚ୍ ଚାଲିଥିଲା, ହାର୍ଦ୍ଦିକ ଭାଇ ହଉ କି ରିଷଭ ପନ୍ତ ହଉ କି ଶ୍ରେୟସ, ବହୁତ ବଡ଼ ବଡ଼ ଛକା ବି ମାରୁଥିଲେ ପ୍ରାକ୍ଟିସ ମ୍ୟାଚରେ। ତ ଆମେ ଆଜି ରିଏଲ ଲାଇଭ ଦେଖିବୁ, ବହୁତ ଖୁସି ଅଛୁ।
ଆଜ୍ଞା, ପୁରା ବ୍ୟବସ୍ଥାକୁ କେମିତି ଦେଖୁଛନ୍ତି?
ବ୍ୟବସ୍ଥା ଠିକଠାକ ହେଇଛି। ଆମେ 3 ଦିନ ଲାଇନରେ ରହିଲା ପରେ ଆମକୁ ଟିକେଟ୍ ମିଳିଛି। 3 ଦିନ ଲାଇନରେ ରହିକି ଏଇଠି ଦିନ ରାତି ଆଣ୍ଠେଇ ଆଣ୍ଠେଇ ଆମେ ଟିକେଟ୍ ମିଳିଛି। ସେଇ ଯୋଉ ଖୁସିଟା ଆମେ ଅନୁଭବ କରିବୁ, ସେଟା ଭିତରେ ଗଲା ପରେ ଆମେ ସେ ଖୁସିଟାକୁ ଦେଖେଇବୁ।
ଆଉ ନିଶ୍ଚିତ ଭାବରେ ସମସ୍ତେ ଯେଉଁମାନେ ଦର୍ଶକ ଅଛନ୍ତି, ଯେଉଁମାନେ କ୍ରିକେଟ ଭଲ ପାଆନ୍ତି, ସମସ୍ତେ ଏବେ ଷ୍ଟାଡିୟମ ଆଗରେ ଛିଡ଼ା ହୋଇଛନ୍ତି। ଅନ୍ୟପଟେ ଆଉ କିଛି ଦର୍ଶକ ମଧ୍ୟ ଷ୍ଟାଡିୟମ ଭିତରକୁ ପ୍ରବେଶ ଆରମ୍ଭ କରିଦେଲେଣି ଏବଂ ଏହାରି ମଧ୍ୟରେ କମିଶନର ପୁଲିସର ଯେଉଁ ଗାଇଡଲାଇନ ରହିଛି ସେ ଗାଇଡଲାଇନକୁ ମଧ୍ୟ କଡ଼ାକଡ଼ି କରାଯାଇଛି।
ଦୀପକ, କିଭଳି କ୍ରେଜ୍ ରହିଛି ନିଶ୍ଚିତ ଭାବରେ ଚିତ୍ରରୁ ସ୍ପଷ୍ଟ ହେଉଛି ଏବଂ ଦେଖିବା କି ଟିମ୍ ଇଣ୍ଡିଆକୁ ଚିୟର ଅପ୍ କରିବାକୁ ପୁରାପୁରି ଫ୍ୟାନ୍ସ ମାନେ ଏକଦମ ତୟାର ଅଛନ୍ତି।
ଯେଉଁମାନେ ଭିତରକୁ ଯାଉଛନ୍ତି ସେମାନଙ୍କ
ମୁଁ ଫେରୁଛି ଆପଣଙ୍କ ପାଖକୁ କାମରାଜ, ମୁଁ ପୁଣି ଥରେ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ତ ନିଶ୍ଚିତ ଭାବରେ ଖେଳାଳିଙ୍କୁ ନିଜର ମନପସନ୍ଦର ନିଜର ଫେଭରେଟ୍ ପ୍ଲେୟର ମାନଙ୍କୁ ତାଙ୍କ ଟିକେ ଝଲକ ଦେଖିବାକୁ କିଭଳି ଭାବରେ ମେଫେୟାର ବାହାରେ କେମିତି ଅପେକ୍ଷା କରି ରହିଛନ୍ତି। ତ କେତେବେଳେ ଖେଳାଳିମାନେ ବାରବାଟୀ ଷ୍ଟାଡିୟମକୁ ଯିବେ ଏବଂ କ'ଣ କାର୍ଯ୍ୟକ୍ରମ ରହିଛି, କ'ଣ ଅପଡେଟ୍ ରହିଛି ଏବଂ ଯାହା ସୂଚନା ଅଛି କି ସୌରଭ ଗାଙ୍ଗୁଲି ମଧ୍ୟ ଆଜି ବାରବାଟୀ ଷ୍ଟାଡିୟମକୁ ଯିବେ।
ଠିକ କଥା କହିଲେ, ସୌରଭ ଗାଙ୍ଗୁଲି କିଛି ସମୟ ଆଗରୁ ଆସି ହୋଟେଲ ମେଫେୟାରରେ ପହଞ୍ଚି ଯାଇଛନ୍ତି ଏବଂ କିଛି ସମୟର ଅପେକ୍ଷା, କିଛି ସମୟ ପରେ ହିଁ ଉଭୟ ଦଳ ଏଠାରୁ ବାହାରିବେ ଏବଂ ବାରବାଟୀ ଷ୍ଟାଡିୟମକୁ ଯିବେ। ଏବଂ ଯେଉଁମାନେ ଖେଳ ଦେଖିବାକୁ ବାରବାଟୀ ଷ୍ଟାଡିୟମକୁ ଯାଇପାରୁନାହାନ୍ତି, ସେମାନେ ନିଜ ଫ୍ୟାନ୍ମାନଙ୍କର ଝଲକ ପାଇବା ପାଇଁ, ଟିକିଏ ଝଲକ ପାଇବା ପାଇଁ ହୋଟେଲ ମେଫେୟାର ସାମ୍ନାରେ ଅଛନ୍ତି। ଆମ ସହିତ କିଛି ଫ୍ୟାନ୍ ମଧ୍ୟ ଅଛନ୍ତି। ଆପଣ ଆଜି କାହାକୁ କାହାକୁ ଦେଖି ଆସିଥିଲେ? ଆମର ଫେଭରେଟ୍ ପ୍ଲେୟାର କିଏ?
ଚତୁର ଚହଲ।
ଯେତେବେଳେ ଫାର୍ଷ୍ଟ ମ୍ୟାଚ୍ ହାରିଯାଇଛି, ଆଜି କ'ଣ ଆଶା କରୁଛନ୍ତି ଇଣ୍ଡିଆ ଟିମ୍ ଠାରୁ?
ଆଜି ଇଣ୍ଡିଆ ସୁନିଶ୍ଚିତ ଜିତିବ ଆଜି।
ଆପଣଙ୍କ ଫେଭରେଟ୍ ପ୍ଲେୟାର କିଏ? କାହାକୁ ଦେଖିବାକୁ ଆସିଛନ୍ତି ଆଜି?
ହାର୍ଦ୍ଦିକ ପାଣ୍ଡ୍ୟା।
ହାର୍ଦ୍ଦିକ ପାଣ୍ଡ୍ୟା। ଆଜି କ'ଣ ଲାଗୁଛି, ହାର୍ଦ୍ଦିକ ପାଣ୍ଡ୍ୟା କେତେ ସ୍କୋର କରିବେ?
ସ୍କୋର କରିବା, ବୋଲିଂ ଦେଖିବା ପାଇଁ।
ହାର୍ଦ୍ଦିକ ପାଣ୍ଡ୍ୟା ବୋଲିଂ। ଆଚ୍ଛା, ଆମ ସହିତ ଜଣେ କୁନି ଫ୍ୟାନ୍ ମଧ୍ୟ ଅଛନ୍ତି। ଆପଣଙ୍କ କିଏ ଫେଭରେଟ୍ ପ୍ଲେୟାର?
ହାର୍ଦ୍ଦିକ ପାଣ୍ଡ୍ୟା।
ହାର୍ଦ୍ଦିକ ପାଣ୍ଡ୍ୟା। ହାର୍ଦ୍ଦିକ ପାଣ୍ଡ୍ୟା କେତେ ସ୍କୋର କରିବେ ଆଉ କ'ଣ ଲାଗୁଛି, ଫାର୍ଷ୍ଟ ମ୍ୟାଚ୍ ଇଣ୍ଡିଆ ହାରିଯାଇଛି?
ମୋତେ ଲାଗୁଛି କି ଏ ମ୍ୟାଚଟା ଇଣ୍ଡିଆ ଜିତିପାରେ, ହାର୍ଦ୍ଦିକ ପାଣ୍ଡ୍ୟା ବୋଲିଂ ଆଉ ତାଙ୍କ ଫିଲ୍ଡିଂ ଭଲ ପାଇଁ।
ହାର୍ଦ୍ଦିକ ପାଣ୍ଡ୍ୟା ଛକା ବର୍ଷା ଦେଖିବାକୁ ଆଜି ରେଡି ଅଛନ୍ତି?
ସହିତ ଅଛନ୍ତି ଅନ୍ୟ ଭାଇମାନେ ଅଛନ୍ତି। ସମସ୍ତଙ୍କ ଦେଖନ୍ତୁ, ହାର୍ଦ୍ଦିକ ପାଣ୍ଡ୍ୟା ବର୍ତ୍ତମାନ ଫେଭରେଟ୍ ଅଛନ୍ତି, କାରଣ ଆଇପିଏଲ୍ରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କର ଯେଉଁ ପ୍ରଦର୍ଶନ ଥିଲା ତାହା ନିଶ୍ଚିତ ଭାବରେ ବହୁତ ଭଲ ଥିଲା ଏବଂ ତାକୁ ଆଧାର କରି ସବୁ ଫ୍ୟାନ୍ ମାନେ ଅପେକ୍ଷା କରିଛନ୍ତି ଯେ ଆଜିର ମ୍ୟାଚ୍ରେ, ଯେତେବେଳେ ପ୍ରଥମ ମ୍ୟାଚ୍ ଇଣ୍ଡିଆ ହାରିଯାଇଛି, ଆଜିର ମ୍ୟାଚ୍ରେ ସେମାନେ ଅପେକ୍ଷା କରିଛନ୍ତି ହାର୍ଦ୍ଦିକ ପାଣ୍ଡ୍ୟାଙ୍କର ଛକା ଆଉ ଚୌକାର ବର୍ଷା ହେବ। ଆମ ସହିତ ବହୁତ ଫ୍ୟାନ୍ ଅଛନ୍ତି, ଆପଣ ଦେଖିପାରୁଥିବେ। ଆପଣ କାହା କେଉଁ ଖେଳାଳିକୁ ଦେଖିବାକୁ ଆସିଛନ୍ତି? ଆପଣ ଫେଭରେଟ୍ ପ୍ଲେୟାର କିଏ?
ଦିନେଶ କାର୍ତ୍ତିକ।
ଦିନେଶ କାର୍ତ୍ତିକ। ଦେଖନ୍ତୁ, ଦିନେଶ କାର୍ତ୍ତିକ ଯେତେବେଳେ ମାନେ ବହୁତ ବହୁତ ଦିନ ପରେ ନିଜ ଫେରିଛନ୍ତି, ଆଉ ଥରେ ଟିମ୍କୁ କମ୍ବ୍ୟାକ୍ କରିଛନ୍ତି, ତ ଯେଭଳିଆ ଆଇପିଏଲ୍ରେ ତାଙ୍କ ପ୍ରଦର୍ଶନ ଥିଲା ତାହା ମଧ୍ୟ ବହୁତ ଭଲ ଥିଲା। ଆପଣ କାହାକୁ ଦେଖିବାକୁ ଆସିଛନ୍ତି? ଫେଭରେଟ୍ ପ୍ଲେୟାର କିଏ?
ହାର୍ଦ୍ଦିକ ପାଣ୍ଡ୍ୟା।
ହାର୍ଦ୍ଦିକ ପାଣ୍ଡ୍ୟା। ହାର୍ଦ୍ଦିକ ପାଣ୍ଡ୍ୟା କେତେ ରନ୍ କରିବେ ଲାଗୁଛି ହାର୍ଦ୍ଦିକ ପାଣ୍ଡ୍ୟା ଆଜିର ମ୍ୟାଚ୍?
ନିଶ୍ଚିତ ଭାବରେ ହାର୍ଦ୍ଦିକ ପାଣ୍ଡ୍ୟା ସମସ୍ତଙ୍କର ଫେଭରିଟ୍।
ମିନିମମ୍ ତ ହାଫ୍ ସେଞ୍ଚୁରୀ।
ଆପଣ ଯୋଉ କଥା ପ୍ରତିକ୍ରିୟା ରଖୁଛନ୍ତି ଏବଂ ଆଜିର ଗୋଟେ ମ୍ୟାଚ୍ ଦମଦାର ମ୍ୟାଚ୍ ହେବ ଯେମିତି ଫ୍ୟାନ୍ସ ମାନେ କହୁଛନ୍ତି। କାମନା ଜାଣିବାକୁ ଚାହିଁବ କି ଖେଳାଳି ମାନେ କେତେବେଳେ ହୋଟେଲ ମେଫେୟାରୁ ବାରବାଟୀ ଷ୍ଟାଡିୟମକୁ ଯିବେ?
ହଁ, ଦେଖନ୍ତୁ, ଯାହା ଆମ ପାଖରେ ସୂଚନା ଅଛି, ଏଠାରେ 4ଟାରୁ ଉଭୟ ଟିମ୍ ବାହାରିବେ ଏବଂ 25 ମିନିଟ୍ ଭିତରେ ସେମାନେ ଯାଇ ବାରବାଟୀ ଷ୍ଟାଡିୟମରେ ପହଞ୍ଚିବେ। ସେଠାରେ ପହଞ୍ଚିଲା ପରେ ପଡ଼ିଆରେ କିଛି ୱାର୍ମ ଅପ୍ କରିବେ ଏବଂ ଅଭ୍ୟାସ କରିବେ ଏବଂ ତାପରେ 6:30ରେ ଟସ୍ ହେବ ଏବଂ 7ଟାରେ ଆଜିର ମ୍ୟାଚ୍ ଅଛି। ଆଉ ମାତ୍ର କିଛି ସମୟର ଅପେକ୍ଷା, ମାତ୍ର ଆଉ 45 ମିନିଟ୍ ପରେ ଉଭୟ ଦଳ ମେଫେୟାରରୁ ବାହାରିବେ ଏବଂ ବାରବାଟୀ ଅଭିମୁଖେ ଯିବେ।
ତ କିଛି ସମୟ ପରେ ଦେଖିବା କି ବାରବାଟୀ ଅଭିମୁଖେ ସମସ୍ତ ପ୍ଲେୟର ମାନେ ବାହାରିବେ। ସୁରକ୍ଷା ବ୍ୟବସ୍ଥାକୁ କଡାକଡି କରାଯାଇଛି। ନବେଶ, ମୁଁ ଆପଣଙ୍କ ପାଖକୁ ପୁଣି ଥରେ ଫେରିବାକୁ ଚାହିଁବି। ତ ଆମେ ଦେଖୁଛୁ କିଭଳି ଭାବରେ କ୍ରେଜ୍ ଦେଖିବାକୁ ମିଳୁଛି, ଫ୍ୟାନ୍ସ ମାନେ କେତେ ଉତ୍ସାହିତ ଏବଂ ଆଜିର ଯେଭଳି ଭାବରେ ଯେମିତି ଫ୍ୟାନ୍ସ ମାନେ ପ୍ରତିକ୍ରିୟା ରଖୁଛନ୍ତି, ଗୋଟେ ବଡ ସ୍କୋର ଆଶା କରୁଛନ୍ତି ବାରବାଟୀ ଷ୍ଟାଡିୟମରୁ, 200 ଉପରେ ନିଶ୍ଚିତ ଭାବରେ ଗୋଟେ ବଡ ରନ୍ ମଧ୍ୟ ହୋଇପାରେ। ତ ଆଉ ଟିକେ ଦର୍ଶକମାନଙ୍କ ପ୍ରତିକ୍ରିୟା ନିଅନ୍ତୁ, ତ କେତେ ନିଶ୍ଚିତ ଭାବରେ କେତେ ଗୋଟେ ରନ୍ ହୋଇପାରେ? ନବେଶ, ଟିକେ ଫ୍ୟାନ୍ସ ମାନଙ୍କ ଟିକେ ପ୍ରତିକ୍ରିୟା ନିଅନ୍ତୁ, କେତେ ଉତ୍ସାହିତ ଅଛନ୍ତି ଏବଂ କେତେ ଆଜି ଗୋଟେ ରନ୍ ସ୍କୋର ହୋଇପାରେ, କେତେ ଆଶାବାଦୀ ଅଛନ୍ତି ଏବଂ ଫେଭରେଟ ପ୍ଲେୟର କିଏ?
ନିହାତି ପ୍ରତିକ୍ରିୟା ସ୍ୱାଗତିକା ନେବା। ସାର୍, ଆପଣ ତ କ୍ୟୁରେ ଅଛନ୍ତି, ପାଗ ବଢିଆ ପାଗ ରହିଛି। ଏ ପାଗକୁ ଦେଖିକି, ଟିମ୍ ଇଣ୍ଡିଆର ଜୋଶକୁ ଦେଖିକି ଭାବୁଛନ୍ତି କେତେ ସ୍କୋର ଗୋଟେ ଆଇଡିଆଲ ସ୍କୋର ହବ, ସାଉଥ ଆଫ୍ରିକା ପାଇଁ ଗୋଟେ ଚ୍ୟାଲେଞ୍ଜିଂ ଟୋଟାଲ ହବ?
200 ପ୍ଲସ୍ ହବ ଆଉ 200 ପ୍ଲସ୍।
200 ପ୍ଲସ୍। କାହା ବ୍ୟାଟରୁ ଭଲ ସ୍କୋର ଆପଣ ଦେଖିବାକୁ ଚାହୁଁଛନ୍ତି?
ପାଣ୍ଡ୍ୟା, ପନ୍ତ।
ଆଉ ସାଉଥ ଆଫ୍ରିକାନ ଟିମ୍ର ବୋଲିଂ ସାଇଡ୍ ବି ଷ୍ଟ୍ରଙ୍ଗ ରହିଛି, ଭାବୁଛନ୍ତି ଏଥର?
ପନ୍ତ। ବୋଲିଂ ଲାଗୁନି, ବ୍ୟାଟିଂ ତ ଆରଥରକ ବ୍ୟାଟିଂରେ କରିଥିଲେ, ଏବେ ବ୍ୟାଟିଂ ହିଁ ଦେଖିବା।
ତଥାପି ଗୋଟେ 200 ଉପରକୁ ଟୋଟାଲ ହେଲେ ଭଲ ହୁଅନ୍ତା।
ହଁ, ମ୍ୟାଚଟା କଣ୍ଟେଷ୍ଟ ହବ, ଭଲ ଲାଗିବ ଆସିବା ପାଇଁ। ବହୁତ ବାଟରୁ ଆସିଛୁ ନା, ମ୍ୟାଚଟା ଭଲ ଲାଗିବ।
ଓକେ, ଆପଣ ଶୁଣୁଥିଲେ, 200 ଆଭରେଜ ଗୋଟେ ସ୍କୋର ହେଲେ ବେଶ ଭଲ ଲାଗିବ ଏବଂ ମ୍ୟାଚଟି ରୋମାଞ୍ଚକର ହେବ, ଯାହା ଦର୍ଶକମାନଙ୍କ ପ୍ରତିକ୍ରିୟା ରହୁଛି। ଇଏ ହେଉଛି ଷ୍ଟାଡିୟମ ବାହାରର ଚିତ୍ର। କେତେ ସମୟ ଧରି ଆପଣ ଛିଡ଼ା ହେଲେଣି ଏବଂ ଏବେ ଅଳ୍ପ ସମୟ ପରେ ଆପଣ ଷ୍ଟାଡିୟମକୁ ଏଣ୍ଟ୍ରି କରିବେ, ଏକ୍ସାଇଟମେଣ୍ଟ କେତେ ଆପଣଙ୍କ ଭିତରେ ଭରି ରହିଛି?
ନାଇଁ, ବହୁତ ଏକ୍ସାଇଟମେଣ୍ଟ ଅଛି ଆଉ ଆଶା କରୁଛୁ ଇଣ୍ଡିଆ ଜିତିବ ବୋଲି ଆଉ।
କେମିତି ମ୍ୟାଚ୍ ଚାହୁଁଛନ୍ତି? ଗୋଟେ ନେଲ୍ ବାଇଟିଂ ମ୍ୟାଚ୍ ହଉ, ସଂଘର୍ଷପୂର୍ଣ୍ଣ ମ୍ୟାଚ୍ ହଉ ନା ୱାନ୍ ସାଇଡେଡ୍ ଇଣ୍ଡିଆ ଜିତି ଯାଉ?
ନା, ସଂଘର୍ଷପୂର୍ଣ୍ଣ ମ୍ୟାଚ୍ ହଉ, ନିଶ୍ଚିତ ସଂଘର୍ଷପୂର୍ଣ୍ଣ ହଉ, ଇଣ୍ଡିଆ ଜିତୁ।
ଟିମ୍ ଇଣ୍ଡିଆରେ ବହୁତ ସିନିୟର ପ୍ଲେୟାର ନାହାନ୍ତି, ଜୁନିୟର ପ୍ଲେୟାରଙ୍କ କାନ୍ଧ ଉପରେ ପୁରା କହୁଛି ପୁରା ଭାର ରହୁଛି। ଲାଷ୍ଟ ମ୍ୟାଚ୍ ବି ହାରିଗଲେ। କେତେ ମନ ଭିତରେ ଆଶା ରହିଛି ବା ବିଶ୍ୱାସ ରହିଛି ଟିମ୍ ଇଣ୍ଡିଆ ଏଠି ବାରବାଟୀରେ ଭଲ ପ୍ରଦର୍ଶନ କରିବ ଏବଂ କମ୍ବ୍ୟାକ୍ କରିବ?
ନାଇଁ, ଯେହେତୁ ଆମର ହାର୍ଦ୍ଦିକ ପାଣ୍ଡ୍ୟା ରିସେଣ୍ଟଲି ଆଇପିଏଲ୍ କପ୍ ଜିତିଥିଲେ, ତାଙ୍କ ଉପରେ ବହୁତ ହୋପ୍ ଅଛି। ଆଉ ନ୍ୟୁ କ୍ୟାପ୍ଟେନ୍ ହିସାବରେ ରିଷଭ ପନ୍ତଙ୍କ ପରଫର୍ମାନ୍ସ ଟିକେ ବହୁତ ଭଲ ଅଛି, ତ ଡେଫିନେଟଲି ଆମେ ଆଶା କରିବୁ କି।
ତ ଆଜିର ଦେଖିବେ ଯେଭଳି ଭାବରେ ଦର୍ଶକମାନେ ପ୍ରତିକ୍ରିୟା ରଖୁଛନ୍ତି, ପନ୍ତଙ୍କ ଉପରେ ସେମାନଙ୍କ ଏକ୍ସପେକ୍ଟେସନ ଅଧିକ ରହିଛି, ତା ସହିତ ହାର୍ଦ୍ଦିକ ପାଣ୍ଡ୍ୟା ଗୋଟେ ବଡ ସ୍କୋର ମଧ୍ୟ କରିପାରନ୍ତି। ଦୀପକ, ବର୍ତ୍ତମାନ ମୁଁ ଆପଣଙ୍କ ପାଖକୁ ପୁଣି ଥରେ ଆସିବାକୁ ଚାହିଁବି, କେମିତି ଦେଖୁଛନ୍ତି ଦର୍ଶକମାନେ କେତେ ଉତ୍ସାହିତ ଅଛନ୍ତି? ଯେହେତୁ ଗେଟ୍ ବର୍ତ୍ତମାନ ଖୋଲି ସାରିଛି, ସମସ୍ତେ ଜଣକ ପରେ ଜଣେ ବର୍ତ୍ତମାନ ଷ୍ଟାଡିୟମ ଭିତରକୁ ଯାଉଛନ୍ତି ଏବଂ ଆଜିର ଦିନରେ ସେମାନଙ୍କ ଏକ୍ସପେକ୍ଟେସନ କ'ଣ ରହିଛି ଏବଂ କିଭଳି ଭାବରେ ସେମାନଙ୍କ, ଯେହେତୁ ଆଜି ଗୋଟେ ସଂଘର୍ଷପୂର୍ଣ୍ଣ ମ୍ୟାଚ୍ ହେବାର ଅଛି, କିଭଳି ପ୍ରତିକ୍ରିୟା ଆସୁଛି?
ଯାଜପୁରରୁ ଆସିଥିଲୁ, ଯାଜପୁର ସୁକିନ୍ଦାରୁ।
କେମିତି ଟିମ୍ ଇଣ୍ଡିଆକୁ ଚିୟର କରିବେ?
ଚେର ପାଇଁ ଆଜି ଇଣ୍ଡିଆ ଜିତିବ, ପୁରା ଉତ୍ସାହିତ ଅଛୁ। ଗଲା ଥର ଇଶାନ କିଷାନ ଟିକିଏ ସେଞ୍ଚୁରୀରୁ କମ୍ କରିଥିଲେ। ଆମର ବିଶ୍ୱାସ ଆଜି ନିହାତି ସେଞ୍ଚୁରୀ ଉପରେ କରିବେ, ମତଲବ ମାନେ 100 ପ୍ଲସ୍। ଆଉ ଅଲଗା ସମସ୍ତେ ଭଲ କରିବେ, ଋତୁରାଜ ଗାଇକୱାଡ଼ ହୁଅନ୍ତୁ ଆଉ ରିଷଭ ପନ୍ତ ହୁଅନ୍ତୁ। ଆମେ ଆଶା ଅଛି ଆଜି ସ୍କୋର ବଢ଼ିଆ ହେବ, ମାନେ ମିନିମମ୍ ଆମେ 230 ଏବଭ ଆଶା କରୁଛୁ। ତାପରେ ଯାହା ହେବ, ଇଣ୍ଡିଆ 100% ଜିତିବ। 11ଟା ବେଳକୁ ରେଜଲ୍ଟ ନିହାତି ହେବ।
ନିଶ୍ଚିତ ଭାବରେ ଆପଣ ଦେଖୁଛନ୍ତି ଦର୍ଶକମାନେ କେତେ ଖୁସି ଅଛନ୍ତି ଏବଂ ଏବେ ଯେହେତୁ ଗେଟ୍ ଖୋଲିଛି, ଦର୍ଶକମାନେ ଏଣ୍ଟ୍ରି କରୁଛନ୍ତି ଜଣେ ପରେ ଜଣେ ଏବଂ ସମସ୍ତଙ୍କୁ ମଧ୍ୟ କଡ଼ାକଡ଼ି ଯାଞ୍ଚ କରାଯାଉଛି ଏବଂ ଯେଉଁ ନିୟମ ରହିଛି ସେମାନେ ମୋବାଇଲ ଏବଂ ଚଷମା ବ୍ୟତୀତ ଆଉ କୌଣସି ଜିନିଷ ସେମାନେ ନେଇପାରିବେ ନାହିଁ ଏବଂ ସମସ୍ତେ ମାସ୍କ ପିନ୍ଧିବେ।
ଓକେ, ବାଏ।
ନୋ ମାସ୍କ ନୋ ଏଣ୍ଟ୍ରିକୁ ମଧ୍ୟ ବିଶେଷ କରି ଗୁରୁତ୍ୱ ଦିଆଯାଇଛି। ଆପଣ ଦେଖୁଥିବେ, ସମସ୍ତଙ୍କୁ ମଧ୍ୟ ତନ ତନ କରି ଯାଞ୍ଚ କରାଯାଉଛି। ଯେଉଁ ଦର୍ଶକ ଅଛନ୍ତି, ସେମାନଙ୍କ ମନରେ ଗୋଟେ ଉତ୍କଣ୍ଠା ରହିଥିଲା। ଦୀର୍ଘ ସମୟ ଧରି ସେମାନେ ଅପେକ୍ଷା କରିଥିଲେ କେତେବେଳେ ଗେଟ୍ ଖୋଲିବ ଏବଂ ସେମାନେ ଷ୍ଟାଡିୟମ ଭିତରକୁ ଏଣ୍ଟ୍ରି କରିବେ। ଏବେ ଗେଟ୍ ଖୋଲିଛି ଏବଂ ସମସ୍ତେ ଷ୍ଟାଡିୟମ ଭିତରକୁ ଜଣେ ପରେ ଜଣେ ଏଣ୍ଟ୍ରି କରୁଛନ୍ତି।
ତ ଆମେ ଦେଖିପାରୁଛୁ ଚିତ୍ର କିଭଳି ଭାବରେ ଜଣକ ପରେ ଜଣେ ଷ୍ଟାଡିୟମ ଭିତରକୁ ଏଣ୍ଟ୍ରି କରୁଛନ୍ତି। ନୋ ମାସ୍କ ନୋ ଏଣ୍ଟ୍ରି, କାହିଁକିନା ମାସ୍କକୁ ଗୁରୁତ୍ୱ ଦିଆଯାଇଛି, ତା ସହିତ ସୁରକ୍ଷା ବ୍ୟବସ୍ଥାକୁ କଡାକଡି କରାଯାଇଛି। ଦୀପକ, ଆଉ ଟିକେ ପ୍ରତିକ୍ରିୟା ନିଅନ୍ତୁ ତ, ଯୋଉ ଫ୍ୟାନ୍ସ ମାନେ ଯାଉଛନ୍ତି, ବର୍ତ୍ତମାନ ଗେଟ୍ ଭିତରେ ପ୍ରବେଶ କରୁଛନ୍ତି, ତ ଆଜିର ମ୍ୟାଚ ନିଶ୍ଚିତ ଭାବରେ ଗୋଟେ ହାଇ ଭୋଲ୍ଟେଜ ମ୍ୟାଚ ଦେଖିବାକୁ ମିଳିବ, ସୁପର ସଣ୍ଡେରେ ସୁପର ଶୋ ଦେଖିବାକୁ ମିଳିବ। ତ ଆଉ କଣଟି ପ୍ରତିକ୍ରିୟା ରଖୁଛନ୍ତି, ଆଉ ଟିକେ ପ୍ରତିକ୍ରିୟା ନିଅନ୍ତୁ ଏବଂ କେତେ ସ୍କୋର ହୋଇପାରେ ବାରବାଟୀ ପିଚରେ?
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ ସୁପର ସଣ୍ଡେ ରହିଛି। ସୁପର ସଣ୍ଡେର କିଭଳି ମ୍ୟାଚ୍ ଆପଣ ଆଶା ରଖୁଛନ୍ତି ଆଜି?
ସମସ୍ତ ଭାରତର ଦର୍ଶକ ଭାଇମାନଙ୍କୁ ବିକ୍ରମର ହୃଦୟର ସହିତ ହାର୍ଦ୍ଦିକ ଡାଇରେକ୍ଟ ଫେସ୍ ଟୁ ଫେସ୍ ହୃଦୟର ସହିତ ନମସ୍କାର। ମୁଁ କହୁନି, ଆଜି ଜ୍ୟୋତିଷର ଭବିଷ୍ୟବାଣୀ ଅଛି, ଯଦି ଇଣ୍ଡିଆ ଆଜି ପଛରେ ଖେଳିବ ନିଶ୍ଚିତ ବିଜୟ ଲାଭ କରିବ। ସେ ଜ୍ୟୋତିଷଙ୍କର ନାମ ଏତେ ବଡ଼ ଅକ୍ଷର ଯେ ରୋଡ଼ ଉପରେ ଲେଖିଲେ ବି ଜାଗା ହେବନି। ସେ ଜ୍ୟୋତିଷଙ୍କର ନାମ ହେଉଛି ବିଭୁ ପଦାର ବିନ୍ଦ ଗୋବିନ୍ଦ ଗୋବର୍ଦ୍ଧନ ମଣିକେଶ୍ୱରୀ ମାନସ ରଞ୍ଜନ ମହାପାତ୍ର। ଜିତିବରେ ଜିତିବ, ଇଣ୍ଡିଆ ଜିତିବ।
କେତେ ଆଶା, କେତେ ଆଶା ମ୍ୟାଚ୍ ନେଇକି?
ଇଣ୍ଡିଆ ମ୍ୟାଚ୍ ନିଶ୍ଚୟ ଜିତିବ।
କେତେ ରନ୍ କରିବା ଆବଶ୍ୟକ?
ରନ୍ 250 ହେବା ଦରକାର ନିହାତି।
ଆଜ୍ଞା, ବୋଲିଂ ବିଭାଗ କେତେ ଆବଶ୍ୟକ ପଡୁଛି? ବୋଲିଂ
ଉମରାନ ମଲ୍ଲିକକୁ ଚାନ୍ସ ଦେବା କଥା। ଭଲ ମ୍ୟାଚ୍ ହଉ, ଭଲ ଟିମ୍ ଜିତୁ, କଣ୍ଟେଷ୍ଟ ହଉ, ଇଣ୍ଡିଆ ଜିତିଲେ ଭଲ।
କିଏ ଭଲ ଖେଳିବା ଆଶା?
ହଁ, ଉଭୟ ଟିମ୍ ଭଲ ଭଲ।
ନିଶ୍ଚିତ ଭାବରେ ଆପଣ ଦେଖୁଛନ୍ତି, ସମସ୍ତେ ଦର୍ଶକ ଏବେ ଯାଉଛନ୍ତି, ଏଣ୍ଟ୍ରି କରୁଛନ୍ତି ଏବଂ ସମସ୍ତଙ୍କ ମନରେ ଉତ୍ସାହ ଅଛନ୍ତି। ସମସ୍ତେ ଟିମ୍ ଇଣ୍ଡିଆକୁ ଚିୟର ଅପ୍ କରିବା ପାଇଁ ଏବେ ଷ୍ଟାଡିୟମ ଭିତରକୁ ଏଣ୍ଟ୍ରି କରୁଛନ୍ତି। ଆପଣ ଦେଖୁଥିବେ, ସମସ୍ତେ ଏବେ ଭିତରକୁ ପ୍ରବେଶ କରିବା ପାଇଁ ଗେଟ୍ ଆଗରେ ଠିଆ ଅଛନ୍ତି ଏବଂ ଜଣେ ପରେ ଜଣେ ଭିତରକୁ ଏଣ୍ଟ୍ରି କରୁଛନ୍ତି ଏବଂ ଯେଉଁମାନେ ଏଣ୍ଟ୍ରି କରୁଛନ୍ତି ସେମାନଙ୍କୁ ମଧ୍ୟ ଯାଞ୍ଚ କରାଯାଉଛି, କଡ଼ାକଡ଼ି ଯାଞ୍ଚ କରାଯାଉଛି, ଯେଭଳି ସେମାନେ କୌଣସି ବାହାରୁ ଜିନିଷ କିମ୍ବା ଖାଦ୍ୟ ସାମଗ୍ରୀ ନେଇପାରିବେ ନାହିଁ, ତାକୁ ନେଇ ମଧ୍ୟ ବିଶେଷ କରି ଗୁରୁତ୍ୱ ଦେଇଛି କମିଶନର ପୋଲିସ ଏବଂ ଓସିଏ।
ନିଶ୍ଚିତ ଭାବରେ ଆମେ ଦେଖୁଛୁ କିଭଳି ଭାବରେ କେତେ ଦର୍ଶକମାନେ କେତେ ଉତ୍ସାହିତ ଅଛନ୍ତି ଆଜିର ମ୍ୟାଚକୁ ନେଇକି, କେତେ ସେମାନଙ୍କ ଭିତରେ କ୍ରେଜ୍ ରହିଛି, କାହିଁକିନା ଆଜି ଯେତେବେଳେ ୟଙ୍ଗ ଟିମ୍କୁ ନେଇକି ଭାରତ ଟିମ୍ ଆଜି ମଇଦାନକୁ ଓହ୍ଲାଇବ ଏବଂ ମ୍ୟାଚ୍ ରହିଛି, ତ ସମସ୍ତଙ୍କ ସେଇ ଅପେକ୍ଷା, ଆଉ ମାତ୍ର କିଛି ସମୟର ଅପେକ୍ଷା ରହିଛି। ଧନ୍ୟବାଦ ଦୀପକ, ଧନ୍ୟବାଦ କାମରାଜ, ଧନ୍ୟବାଦ ନଭେଶ, ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।